ନମସ୍କାର, ନ୍ୟୁଜ୍ 10 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ପରୀକ୍ଷାମୂଳକ ଭାବେ ଆଜିଠୁ ରନ୍ଧା ହେବ ଅବଢ଼ା। ମହାପ୍ରସାଦର ଦର ଧାର୍ଯ୍ୟ ପାଇଁ ପ୍ରକ୍ରିୟା ଆରମ୍ଭ। ଅବଢ଼ା ପ୍ରସ୍ତୁତି ଖର୍ଚ୍ଚର କରାଯିବ ଆକଳନ। ଢେଙ୍କାନାଳ ବେଲଟିକିରେ ସେଲ୍ଟର ହୋମ୍ ନିର୍ଯାତନା ଘଟଣା। ଆଜିଠୁ 2 ଦିନିଆ ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଫାୟାଜ ରେହମାନ। ସେଲ୍ଟର ହୋମ୍ରେ ଧର୍ମ ପରିବର୍ତ୍ତନ ହେଉଥିବା ବି ଅଭିଯୋଗ। କୋରାପୁଟ ଜୟପୁର ଗ୍ଲୋକାଲ ବାଇପାସରେ ଗୁଳି ବିନିମୟ। ପାଟ୍ରୋଲିଂ ବେଳେ ପୋଲିସ ଅପରାଧୀ ଗୁଳି ବିନିମୟ। ଅଭିଯୁକ୍ତ ଫେରାର, ହତାହତର ନାହିଁ ସୂଚନା। ଜୋଧଲ୍ଲା ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆଜିଠୁ ଜିଲ୍ଲାପାଳଙ୍କ ଅଫିସ ସହିତ କୋର୍ଟ କଚେରୀ ବନ୍ଦ କରିବାକୁ ନିଷ୍ପତ୍ତି। ବିଭିନ୍ନ ମହଲରୁ ସମର୍ଥନ। ଢେଙ୍କାନାଳ କାଲଟେକ୍ସ ନିକଟ ଗ୍ୟାରେଜରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଦୁଇଟି ବସ୍। କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଏବଂ ଆଜି ବିଶ୍ୱକପ୍ ହକିରେ ଖେଳାଯିବ ଦୁଇଟି ମ୍ୟାଚ୍। ସନ୍ଧ୍ୟା 5ଟାରେ ମୁହାଁମୁହିଁ ହେବେ ଇଂଲଣ୍ଡ ଅଷ୍ଟ୍ରେଲିଆ। ସନ୍ଧ୍ୟା 7ଟାରେ ଆୟାରଲାଣ୍ଡକୁ ଭେଟିବ ଚୀନ।